ଉଦାସ ଅବସ୍ଥାରେ ବି ହସିବା ଏମିତି ଶିଖି ଯାଇନି, ତା ପାଇଁ ଅନେକ ଖୁସିକୁ ହୃଦୟରେ ଜଳିବା ଦେଖିଛି। ସମ୍ପର୍କ ସେ କି ସମ୍ପର୍କ ବନ୍ଧୁ, ଯେଉଁଠି ଆଟିଚ୍ୟୁଡ ଆଉ ଇଗୋ ଥାଏ। ସମ୍ପର୍କ ତ କେବଳ ସେ ସମ୍ପର୍କ ହୋଇଥାଏ ଯେଉଁଠି ଜଣେ ଅଭିମାନ କରିବାରେ ଏକ୍ସପର୍ଟ ହୋଇଥିବ, ସେହିପରି ଆଉ ଜଣେ ମନେଇବାରେ ଏକ୍ସପର୍ଟ ହୋଇଥିବ। ଯାହା ଚଳଚଞ୍ଚଳ, ଯାହା କାହା ପାଖରେ ରହିବ ନାହିଁ, ତାକୁ ପାଇବା ପାଇଁ ମଣିଷ ସାରା ଜୀବନ ସାରିଦିଏ, ତାହା ହେଉଛି ଧନ। କିନ୍ତୁ ଯାହା ଦୀର୍ଘସ୍ଥାୟୀ, ଯାହା ମୃତ୍ୟୁ ପରେ ମଧ୍ୟ ରହିବ, ତାଠାରୁ ମଣିଷ ଦୂରେଇ ଯାଉଛି, ତାହା ହେଉଛି ଧର୍ମ। ହୃଦୟରେ ସମ୍ପର୍କ ତ ଭାଗ୍ୟରେ ଥିଲେ ମିଳେ, ନହେଲେ ହଜାରେ ମଣିଷ ଏଠି ସବୁଦିନ ଭେଟ ହୁଅନ୍ତି, ପୁଣି ଚାଲି ଯାଆନ୍ତି। ଯଦି ମୁଣ୍ଡ ନୁଆଇବାର ଅଛି, ତେବେ କାହାର ବିନମ୍ରତା ଆଗରେ ମୁଣ୍ଡ ନୁଆଇ ଦିଅ, କିନ୍ତୁ କାହାର ଶକ୍ତି ଆଗରେ କି ଧନ ଆଗରେ ନୁହେଁ। ପ୍ରେମର ସମ୍ପର୍କ ଏହି ସଂସାରର ସବୁଠାରୁ ପବିତ୍ର ଏବଂ ଶ୍ରେଷ୍ଠ ବୋଧ ହୁଏ, ସେଥିପାଇଁ ତାକୁ ପାଇବାଟା ସବୁଠାରୁ କଷ୍ଟ। ନିଜ ହୃଦୟରେ ତାଙ୍କୁ ସ୍ଥାନ ଦିଅନ୍ତୁ ଯାହାଙ୍କର ହୃଦୟ ତାଙ୍କ ଚେହେରା ଠାରୁ ବି ଅଧିକ ସୁନ୍ଦର ହୋଇଥିବ। କିଏ କହିଲା ମଣିଷଙ୍କ ଭିତରେ ଏବେ ବି ଭଲ ପଣିଆ ବଞ୍ଚିକି ଅଛି? ନହେଲେ ପ୍ରଥମେ ଚୋରି କରିବା ପୂର୍ବରୁ ଧନୀ କି ଗରିବ ଭାବିକି କରନ୍ତା। କାହାର କେତେ ଅସୁବିଧା ହେବ, ଏହାକୁ ନିଶ୍ଚୟ ଚୋର ତ ଥରେ ଚିନ୍ତା କରନ୍ତା। ଆଶା ଏବଂ ଉଚ୍ଚ ଆକାଂକ୍ଷା ଅଧା ଜୀବନ ବଞ୍ଚିବାର ସୂତ୍ର, ଆଉ ନିରାଶା ଏବଂ ନକାରାତ୍ମକ ଚିନ୍ତାଧାରା ଅଧା ମୃତ୍ୟୁର ସୂତ୍ର। ବିଚିତ୍ର ଦୁନିଆ ନା? ମିଛ କହିଲେ ସମସ୍ତେ ଖୁସି ହେଇଯାଆନ୍ତି, କିନ୍ତୁ ସତ କହିଲେ ସମ୍ପର୍କ କାଟି ଦିଅନ୍ତି। ଦିନେ ଆଖି ବି ଥକି ଯାଇ କହିଲା, ସ୍ୱପ୍ନ ତାହା ଦେଖ ଯାହା ପୁରା କରିପାରିବ, ତାହା ନୁହେଁ ଯାହା ପାଇଁ ମୋତେ ବାରମ୍ବାର କାନ୍ଦିବାକୁ ପଡ଼ିବ। ମୁଁ ତତେ ଭଲ ପାଏ ତୋ ଶରୀରକୁ ନୁହେଁ, ମୁଁ ଚାହେଁ ତୁ ମୋତେ ଭଲ ପା ମୋ ଧନକୁ ନୁହେଁ। ଟେନସନ, ଡିପ୍ରେସନ ଆଉ ଚିନ୍ତା ମଣିଷକୁ ସେତେବେଳେ ଅଧିକ ହୋଇଥାଏ, ଯେବେ ସିଏ ନିଜ ଖୁସି ବିଷୟରେ ନ ଭାବି କେବଳ ଅନ୍ୟ ପାଇଁ ବ୍ୟସ୍ତ ହୋଇଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏଇଭଳିଆ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ।